ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ସକାଳରେ ଆପଣମାନଙ୍କୁ ଶୁଭେଚ୍ଛା, ନମସ୍କାର। ଆସନ୍ତୁ ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ। ତେବେ ଶୁଣିବା ଆଜି ସକାଳର ଖବର। କରୋନା ବେଳେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ଓଡ଼ିଶାରେ 3% କମିଛି। ଦେଶରେ ସରକାରୀ ସ୍କୁଲରେ ବଢ଼ିଛି ପିଲା ସଂଖ୍ୟା। କରୋନା ବେଳେ ସ୍କୁଲ ବନ୍ଦ, ବଢ଼ିଛି ଟ୍ୟୁସନ୍। ରାଜ୍ୟରେ 66.2% ପିଲା ଟ୍ୟୁସନ୍ ନେଉଛନ୍ତି। 3 ବର୍ଷରେ ପିଲାଙ୍କ ପାଖରେ ଦୁଇ ଗୁଣା ସ୍ମାର୍ଟଫୋନ୍। ଚାଷୀଙ୍କୁ ମିଳିବ ଏକକ ପରିଚୟ ପତ୍ର। 76 ଲକ୍ଷ କୃଷକଙ୍କ ଡାଟାବେସ୍ ନବୀକରଣ ଲକ୍ଷ୍ୟ। ତଥ୍ୟ ଆଧାରରେ ନୂଆ ଯୋଜନା କାର୍ଯ୍ୟକାରୀ ହେବ। ପରିବାର ନୁହେଁ, ଚାଷୀ ଭିତ୍ତିରେ ପଞ୍ଜୀକରଣ କରାଯିବ। କରୋନା ଖବର, 9 ଜିଲ୍ଲାରେ 10 ତଳେ ସକ୍ରିୟ ରୋଗୀ, 226 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 267। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ କରୋନା, ପରିବାର ପକ୍ଷରୁ ସୂଚନା। ଅନଲାଇନରେ ଶିଶୁ ଯୌନ ଶୋଷଣ ମାମଲା, ଲମ୍ବିବ ସିବିଆଇ ଫାଶ। ଓଡ଼ିଶାରେ ସୁରେନ୍ଦ୍ରଙ୍କ ସମେତ ଦେଶରେ 7 ଗିରଫ। 3 ଦିନ ରିମାଣ୍ଡରେ ପଠାଇଲେ କୋର୍ଟ। 2 ମାସରେ $21 ପାଉଛି ସୁରେନ୍ଦ୍ର। ମନୋରଞ୍ଜନ ଓ ଅନିଲଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ଏମାନଙ୍କ ସଂସ୍ପର୍ଶରେ ଥିବା ଯୁବକମାନେ ଛାନିଆ। ରାଜକୁନ୍ଦ୍ରା ମାମଲାରୁ ମିଳିଥିଲା ବଡ଼ ସୁରାକ। 5000 ସନ୍ଦିଗ୍ଧଙ୍କ ମଧ୍ୟରେ ଓଡ଼ିଶାର ଅନେକ। ସରକାରୀ କାମରେ ମିଶନ ଶକ୍ତି, ମହିଳାଙ୍କୁ ଅଗ୍ରାଧିକାର। ଆବଶ୍ୟକ ସ୍ଥଳେ ବଢ଼ିବ ପାରିଶ୍ରମିକ। 4649 ପଞ୍ଚାୟତରେ ମିଶନ ଶକ୍ତି ସଦସ୍ୟଙ୍କୁ ବ୍ୟାଙ୍କ କରେଣ୍ଟପଣ୍ଡାଣ୍ଟ ନିଯୁକ୍ତି। ଗତ ଆର୍ଥିକ ବର୍ଷରେ ମହିଳା ଗୋଷ୍ଠୀଙ୍କୁ 1200 କୋଟିର କାମ ଦେଇଛନ୍ତି ସରକାର। ପରଲୋକରେ ଉମେଶ ସ୍ୱାଇଁ, ବାଲିକୁଦାରୁ ଚାରିଥର ବିଧାୟକ ଥିଲେ। କେନ୍ଦୁଝର ଜିଲ୍ଲାରେ ଶିଶୁମାନଙ୍କ ସାମଗ୍ରିକ ବିକାଶ ପାଇଁ ଏନ୍ଜିଓ ସଦ୍ଭାବନା ସହ ହାତ ମିଳାଇଲା ଏସ୍ବିଆଇ ଲାଇଫ୍। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଛଅ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ। ଦାତବ୍ୟ ସଂସ୍ଥା ପାଉଥିବା ଅନୁଦାନ ଉପରେ 18% ଜିଏସ୍ଟି। ନିଶା ଭୁଲାଇଦେଲା ସମ୍ପର୍କ, ବାପାକୁ କଚାଡ଼ି ମାରିଲା ପୁଅ। ଟମକା ଥାନା କିଆଝର ପଞ୍ଚାୟତ ବେଲବାହାଳି ଗ୍ରାମର ବଳରାମ ହେମ୍ବ୍ରମକୁ ନିଶାସକ୍ତ ପୁଅ ଦେବବ୍ରତ କଚାଡ଼ି ମାରିଦେଲା। ରାଜ୍ୟର 4649 ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ। ଜିଏସ୍ଟି ଠକୁଛନ୍ତି 14 ଫର୍ଣ୍ଣିଚର ଡିଲର। 11 ସହରରେ ଚଢ଼ଉ। ଚଢ଼ଉରେ 32ଟି ଟିମ୍ର 136 ଅଧିକାରୀ। କିଣାବିକାର ହିସାବ ନାହିଁ, ମନ ଇଚ୍ଛା ବିଲ୍। ହସ୍ପିଟାଲ ସ୍ଥିତି ଯାଞ୍ଚ କରିବ କମିଟି। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ମାମଲା, ଚାରିଜଣିଆ କମିଟି ଗଠନ କରିବେ ଡିଏଲ୍ଏସ୍ଏ ସଚିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗଞ୍ଜେଇ ମାଫିଆଙ୍କ ଦବଙ୍ଗଗିରି। ଅବକାରୀ ବିଭାଗ ଚଢ଼ଉ ବେଳେ କୁକୁର ଲଗାଇଦେଲା ଗଞ୍ଜେଇ ମାଫିଆ। ତିନି ଅବକାରୀ କର୍ମଚାରୀ ଲହୁଲୁହାଣ। କବାଡ଼ିଆଖାନାରେ ଚୋରଙ୍କ ଆଖଡ଼ା, ଯାଜପୁର ପୋଲିସ ଚୁପ୍। କାର୍ଯ୍ୟରେ ଅବହେଳା ଅଭିଯୋଗ, କୋରେଇ ବ୍ଲକର ଧନେଶ୍ୱର କୃଷି ସମବାୟ ସମିତିର ସମ୍ପାଦକ ଅକ୍ଷୟ କୁମାର ଜେନା ନିଲମ୍ବିତ। ବ୍ୟାସନଗର ପୌର କାର୍ଯ୍ୟାଳୟରେ ଅସାମାଜିକଙ୍କ ଉତ୍ପାତ, ବୁଝାମଣା ସପକ୍ଷରେ ପୋଲିସ। ନିର୍ବାହୀ ଅଧିକାରୀ ଅସନ୍ତୁଷ୍ଟ, ସୁରକ୍ଷା ଲୋଡ଼ିଲେ କର୍ମଚାରୀ। ପାଞ୍ଚ ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେଲେ ଗାଁ ସାଥୀ ରାଜ୍ୟ ସଂଘ। କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ପୃଥକ ଏନକାଉଣ୍ଟରରେ ପାଞ୍ଚ ଆତଙ୍କୀ ନିପାତ। କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡ ବିରୁଦ୍ଧରେ ଅପିଲର ସୁଯୋଗ ଦେଲା ପାକିସ୍ତାନ। ୟୁଏନ୍ଏସ୍ସିରେ ପାକିସ୍ତାନକୁ ଭାରତର ଭର୍ତ୍ସନା, ଜାମ୍ମୁ କାଶ୍ମୀରର ଅବୈଧ ଅଞ୍ଚଳ ପାକ୍ ଖାଲି କରୁ। ରାଜନୀତି ଖବର, ଜାମ୍ମୁ କାଶ୍ମୀରରେ କଂଗ୍ରେସକୁ ଝଟକା, ଇସ୍ତଫା ଦେଲେ 20 ନେତା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ସମାଜବାଦୀ ପାର୍ଟିରୁ ଇସ୍ତଫା ଦେଲେ ଚାରି ନେତା, ଯୋଗ ଦେଲେ ବିଜେପିରେ। ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଅଦଳ ବଦଳ ପର୍ବ ଚାଲୁ, ସବୁ ଦଳର ମାଳ ମାଳ ଆଶାୟୀ ପ୍ରାର୍ଥୀ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଇସିସି କ୍ରିକେଟ କମିଟି ଅଧ୍ୟକ୍ଷ। ଗାଙ୍ଗୁଲି ଆଇସିସି କ୍ରିକେଟ କମିଟି ଅଧ୍ୟକ୍ଷ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରୀଡ଼ା ସୂଚୀ ଘୋଷିତ। ଗ୍ରୁପ୍ ବିରେ ଭାରତ। ଓଡ଼ିଶା କ୍ରିକେଟ ଦଳର ଜର୍ସି ଉନ୍ମୋଚିତ। ଓସିଏ କରିବ କର୍ପୋରେଟ୍ ଲିଗ୍। ଆନ୍ତଃଜିଲ୍ଲା ଟି-20 ପ୍ରତିଯୋଗିତାକୁ ଓସିଏଲ୍ ରୂପ ଦିଆଯିବ। ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଓ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।